ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୋ ଆଇଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି କ'ଣ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ସାନ ଭାଇ ଭଉଣୀ ଜାତକ ମୋର ଭଲ ପାଇବା, ମୋର ବଡ଼ ଭାଇ ଭଉଣୀ ଜାତକ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କ'ଣ କରୁଛନ୍ତି? ମୁଁ ତ ବାସ୍ ବସିଥିଲି। ହଁ, ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ କାଲିର ଗୋଟେ ଭିଡ଼ିଓ ଦେଇ, କାଲିର ଆଜିର ମିଶେଇକି ଦେବି ବ୍ଲଗ୍ଟା। କାଲିର କ'ଣ, ମୁଁ କାଞ୍ଜି ଯେଉଁ କରିଥିଲି ସେଇ ଟାଇମ୍ରେ ଟିକେ କଲାବେଳେ ତ ଦେଖେଇନି, ଖାଇଲା ବେଳେ ହାଲକା ଭାବରେ ଦେଖିଦେଇଛି। ସେଇ ବ୍ଲଗ୍ଟା ଟିକେ ଦେବି ଆଉ ଆଜିର ବ୍ଲଗ୍ ଦେବି। ଆଜିର ବି ରୋଷେଇ କଲାବେଳକୁ ମୁଁ ଟିକେ ଦେଖେଇ ପାରିଲିନି, ଏଇଥିପାଇଁ ପୁଅ ସ୍କୁଲରୁ ପଳେଇ ଆଇଲା, ଟାଇମ୍ ହେଇଗଲା, ମୁଁ ତରତରରେ କରିଦେଲି, ଏଇଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତାପରେ ମୁଁ ଆଜି ଆପଣଙ୍କୁ ତ କହିଛି, ଏଇ ଟାଇମ୍ରେ ଟିକେ ଯାହାହେଲେ ବାଇଗଣ ଫାଇଗଣ ସବୁ ଲଗାଲଗି ହେବ। ଏଇଥିପାଇଁ ବାଇଗଣ ହକା ଲଗେଇଥିଲି ଯେଉଁ ଟିକେ ଖୋସାଖୋସି କଲି, ମୋ ହାତ ବି ଆଜି ଫୁଟୁକା ହେଇଯାଇଛି। ମୁଁ କେବେ କରେନି ନା, ମୋ ହାତ ଆଜି ସବୁ ଫୁଟୁକା ହେଇଯାଇଛି। ଶାଗ ମଞ୍ଜି ବୁଣିଲି, ଆଉ କ'ଣ କି ବିନି ଲଗେଇଲି, ମୋ ହାତ ସବୁ ଫୁଟୁକା ହେଇଯାଇଛି। ମୁଁ ବି ଆଜି ଭାତ ବସେଇ ନଥିଲି, ପଖାଳ ଭାତ ଖାଇଲୁ, ଯେଉଁଥିପାଇଁ ମୁଁ ଆଜି ଆପଣମାନଙ୍କୁ କିଛି ବ୍ଲଗ୍ ବି ଦେଖେଇ ପାରିନି କଲାବେଳକୁ, ଖାଲି ଯାହା କେବଳ ଖାଇଲା ବେଳକୁ ଟିକେ ଦେଖେଇଛି। ଆପଣମାନେ କ'ଣ କରୁଛନ୍ତି? ମୁଁ ତ ବାସ୍ ବସିଥିଲି, ମୁଁ କହିଲି ଏଇ ଟାଇମ୍ରେ ମୋ ବ୍ଲଗ୍ଟା ଟିକେ ପକେଇଦିଏ। 2 ଦିନ ହେଲା ପକେଇନି, ମୋ 2 ଦିନ ହେଲା ପକେଇନି କ'ଣ ଏପଟ ଏପଟ ହେଇକି ପକେଇ ହେଇନି। ଆପଣମାନେ କେମିତି କ'ଣ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ସାନ ଭାଇ ଭଉଣୀ ଯେତକ ସମସ୍ତିକି ମୋର ଭଲ ପାଇବା, ଦାଦା ଖୁଡ଼ି ସମସ୍ତିକି। ହଁ, ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଟିକେ ଦିଅନ୍ତୁ। ଦେଖୁଛି ଏତେ ଭିଡ଼ିଓ ମାନେ ଟିକେ ଦେଖୁଛନ୍ତି, ହେଲେ ଲାଇକ୍ କମ୍ ଟିକେ ଆସୁଛି। ହେଲେ ବି କିଛି ଅସୁବିଧା ନାହିଁ, ସେମିତି କିଛି ନାହିଁ। ଆପଣଙ୍କ ମନ ନା ମୋ ମନ, ମୋ କହିବା ମାନେ ଆପଣ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ, ମୁଁ ତୁମକୁ ବାଧ୍ୟ କରିପାରିବି। ଆପଣ ଯଦି ଭାବିବେ ନାହିଁ ସାନ ଭାଇ ଭଉଣୀ ବୋଲି। ମୁଁ ଏଇଥିପାଇଁ ମା କାଲି ମା ମୋତେ କହିଲେ ଆଉ କାଞ୍ଜି କରିବୁ। ମୁଁ କହିଲି କାଞ୍ଜି ଯେଉଁ ତୁଡା, ଆମ ବୁଢ଼ା ତୁଡା କହିଲେ ପକେଇକି ଟିକେ କରେ, ତାଙ୍କୁ ଟିକେ ଭଲ ଲାଗେ। ସେ କାଲି ଖାଇଲେ, କଲି ଯେଉଁ ମୋ ପୁଅ ବି କାଲି ଖାଇଲା। ମୁଁ ଟିକେ ହେଇଟା ଏମିତି କରିଦେଲି, ମୋତେ ଟିକେ ଭଲ ଲାଗିଲା। ମୁଁ ଆଜି ବାଇଗଣର କ'ଣ ପାଇଁ ତୁମକୁ ଦେଖିଲି, ମୁଁ ସେ ବାଇଗଣଟା ଯେତେବେଳେ ଦୋକାନରୁ ଆଣିଲି, ନନା କହିଲେ ଏ ବାଇଗଣ ନେଇକି ଆଜି ଗୋଟେ ବ୍ଲଗ୍ କରିବ। ମାନେ ବାଇଗଣଟା ଥିଲା 700, 700ରୁ ଟିକେ ବୋଧେ କମ୍ ଥିଲା, 600 କେତେ ଥିଲା, 660 ନା କେତେ ଥିଲା, 660 ଗ୍ରାମ ଭଳିଆ ଥିଲା ବୋଧେ। ଆଉ ଯେ ମୋତେ କହିଲେ ଏଇ ବାଇଗଣ ନେଇକି ଆଜି ବ୍ଲଗ୍ କରିବ। ମୁଁ କହିଲି କ'ଣ କରିବି, ତରତରରେ ମୁଁ ବି ଆଉ କିଛି କଲିନି, ଖାଲି କେବଳ ବାସ୍ ଲଙ୍କା ରସୁଣ ତାକୁ ସୋରିଷ ତେଲ ମାରିକିନା ଗେଞ୍ଜି ଗେଞ୍ଜିକି ଟିକେ ଦେଇଥିଲି ପୁଡ଼ି, ଟମାଟ ଆପଣମାନଙ୍କୁ ତ ଦେଖେଇଥିଲି, ମୁଁ ପାଗ କରିଦେଇଥିଲି। ଆଉ ତାକୁ ଏଡ଼ିକି ଟିକେ ଟିକେ ପିସ୍ କରି କାଟିକିନା ହଳଦୀ ଲଙ୍କାଗୁଣ୍ଡ ଲୁଣ ଟିକେ ଦେଇକି ପିଆଜ ଟିକେ ଦେଇ ଭାଜି ଦେଇଥିଲି। ବେଶୀ ନା, ଟିକେ ଟିକେ ନା, ପୁଅଟା ହେତେ ଖାଉନି ବାଇଗଣ ଉପରେ, ହେଲେ ଏମିତି ଖାଉନି। ଏଇ ବାରିରୁ ଆମ ଯେଉଁ ଏବିକା ଯେଉଁ ଛୋଟ ଛୋଟ ବାଇଗଣ ବାହାରୁଛି ଟିକେ ଟିକେ, ମୁଁ କ'ଣ କରେ, ଯେଉଁ ପୁଅ ତ ସେମିତି ଖାଇବନି, ଆଉ ମୋ ବି ସେମିତି ମନ ନାହିଁ ମୋର ଏକୁଟିଆକୁ, ପୁଅ ଖାଇଲେ ମୁଁ ଖାଇବି, ନହେଲେ ନାହିଁ। ମୁଁ ସେଥିପାଇଁ ଟିକେ ଟିକେ ବାଇଗଣରାକୁ ସବୁ ବେସନ ଗୋଳେଇକିନା ବାଇଗଣୀ କରିକି ଛାଣିକି ଖାଇଦେବୁ ମା ପୁଅ। ବାଇଗଣୀ କଲେ ଖାଇଦେବୁ ମା ପୁଅ, ନହେଲେ ଏମିତି ଖାଇବୁନି, ଏମିତି ପଡ଼ି ରହିବ, ଶୁଖିବ ଖାଲି। ହଉ, ଆଜିର ବ୍ଲଗ୍ ମୋର ଦେଖାଯାଉ କେମିତି କ'ଣ ଚାଲିଛି, ଆପଣମାନେ ଦେଖନ୍ତୁ। ଫ୍ରେଶ୍ ଲଙ୍କା ଦୋକାନରୁ ଏଇନା ଆଣିଛି, ଧନିଆ ପତ୍ର, କୋବି, ବନ୍ଧାକୋବି, ବାଇଗଣ। ବାଇଗଣଟି 700, ମାନେ 700 ଅଛି, 20 ଟଙ୍କା। ଆପଣମାନେ ଦେଖନ୍ତୁ ସେ କେଡ଼ିକିଟା ହେଇଛି। ମୁଁ ଆଜି ଯାହା ବାଇଗଣରେ ବନେଇବି ଆପଣମାନଙ୍କୁ ଦେଖେଇବି ଏଇଟା କ'ଣ ବନେଇବି। ଏଇଟା ତ ବନେଇବିନି, ଅଧା ୟାର ବନେଇବି, କାହିଁକିନା ଆମେ ମା ପୁଅ 2 ଜଣ ଏଇଟା ଖାଇଦେବୁ କି 700 ବାଇଗଣ। ଆପଣମାନେ ଦେଖନ୍ତୁ କେଡ଼ିଟେ ହେଇଛି ସେ। ମାନେ ଦେଖନ୍ତୁ ଆଜିର ଖାଇବା ଆମର। ଆପଣମାନଙ୍କୁ ଯେଉଁ ଦେଖେଇଥିଲି ବଡ଼ ବାଇଗଣଟା, ସେ ବାଇଗଣରେ ବାଇଗଣଟା ସୋରିଷ ତେଲ ମାରିକିନା ରସୁଣ ମାରି, ରସୁଣ ଦେଲି, କଞ୍ଚା ଲଙ୍କା ଦେଇକିନା ପୋଡ଼ିଲି, ଟମାଟ, ଆଳୁ ପୋଡ଼ା, ଧନିଆ ପତ୍ର। ମୁଁ ଆପଣମାନଙ୍କୁ କହିଛି ମୋତେ ମଟର ବହୁତ ପସନ୍ଦ, ଭଜା ମଟର। ମୁଁ ଏତେ ମଟର ଦେଇଛି, ରସୁଣ ଦଳିଛି। ଇଏ କାଲିର ବାସି କାଞ୍ଜି, ଇଏ ମଟର ଆଳୁ, ସରି ଆଳୁ କହୁଛି, ମଟର ଟମାଟୋ ପିଆଜ ଦେଇକି ଭାଜିଛି ତେଲ ଭଜା। ଇଏ ଡାଲମା, ବାସି ଡାଲମାଟା, ଡାଲମା ନୁହଁ ଡାଲି ବାସିଟା, ଚଣା ଡାଲି, ବାଇଗଣ ଭଜା, ଏ ବଡ଼ ବାଇଗଣଟା ଫାଳେ ଭାଜିଥିଲି। ଏ କୋବି ପତ୍ର ଶାଗ ଭଜା ଏତିକି ବାହାରିଲା, ହେଇ ଫୁଲକୋବିଟାରେ ଭାଜିଦେଲି। ଏ ଅଣ୍ଡା ଆମଲେଟ୍, ଭାତ ବନେଇଦେ।
ହାଏ।
ଦେଇଛି। ସାଙ୍ଗମାନେ ଆସନ୍ତୁ, ସାଥି ହେଇକି ଖାଇବା। ଡାକିଦେଲେ ସାଙ୍ଗମାନଙ୍କୁ।
ସାଙ୍ଗମାନେ ଆସନ୍ତୁ ଖାଇବା।
ମୋ ମୁହଁ ଦେଖାଯାଉନି। ବାଇଗଣଟା କେମିତି ଲାଗୁଛି? ଭଲ ଲାଗୁଛି ନାଇଁ? ସବୁ ଟେଷ୍ଟି, ଭଲ ଲାଗୁନି ସବୁ। ଖାଇସାରିଲେ କଥା ହଉଛି। ପୁଅ ଟିକେ ହାଇ କରିଦେ। ଆପଣମାନେ ଦେଖନ୍ତୁ, ଆଜି ଆମର କାଞ୍ଜି। ପୁଅ, କ'ଣ ପଡ଼ିଛି କହିଦେଲୁ? ଏଇଟା କ'ଣ?
ଭାତ, ତୁରୁଡ଼ା।
ତୁରୁଡୁରା ତୁରୁଡା।
ଲଙ୍କା।
ଜେଜେନାତି କାନ୍ଦି ଖାଇବା, କାଞ୍ଜି କାନ୍ଦି କହୁଛି, କାଞ୍ଜି ଖାଇବାରେ ଫାଷ୍ଟ ହବ।
ରାଇନ୍ତି କ'ଣ କରୁଛୁ?
ଏ ମା, ଗରମ ପେଜରେ ଜଣେ ଜଣେ କରୁଛନ୍ତି।
ହଁ।
ହଁ, ଶୁଖିଲା ଲଙ୍କା ବାଛିକି ଥୋଇ ଦେଇଛନ୍ତି। ମୋ ପୁଅ ଡାଲି ଭାବୁଛି ଏରା। ପୁଅ, ଏରା କ'ଣ?
କାଞ୍ଜି।
ନାଇଁ, ଡାଲି।
ନା, କାଞ୍ଜି।
ନାଇଁ, ଡାଲି କହୁଛି, ଏଟା ଡାଲି। ବଢ଼ିଆ ଲାଗୁଛି ନାଇଁ? ଗରମ ଗରମ ପିଇଦେଲେ ଶାନ୍ତି ହେଇଯିବ ଆତ୍ମା। ତ ଡାଲି ବି କରିଦେଇଛି, ହେଲେ କେହି ଡାଲି ଖାଇଲୁନୁ, ଆମେ କାଞ୍ଜି ଖାଇଲୁ ବୋଲି ଆଳୁ ବି ଫୁଟେଇ ଦେଇଥିଲି। କହିଲେ ଆଳୁ ଫୁଟେଇ ଦେଲେ ଖାଇବୁ। ଆଳୁ ସିଝେଇ ଦେଇଥିଲି, ସରି, ଆଳୁ ଫୁଟେଇ ଦେଇଥିଲି, ଆଳୁ ସିଝେଇ ଦେଇଥିଲି। କହିଲେ ଭର୍ତ୍ତା କଲେ ଖାଇବୁ। ଭାତ କେହି ଖାଇଲୁନୁ, କାଞ୍ଜି ଖାଇଲୁ। ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଦେଖନ୍ତୁ, ଯାହାହେଲେ ଆମ ଓଡ଼ିଆ ଘରେ କାଞ୍ଜିଟା ନିହାତି ଦରକାର। ଗାଁ ଗହଳିରେ କାଞ୍ଜି ନିହାତି ଏଇ ଶୀତ ଦିନେ। ବାସି ତୋରାଣୀ ରଖିଦେଇଥିଲି, କଲି ବାସି ତୋରାଣୀରେ। ଦେଖନ୍ତୁ ବାଇଗଣ ଭଜା, କାହାକୁ ଏମିତି ଟେଷ୍ଟ ମୋତେ କହିବେ। ମୋତେ ବହୁତ ଭଲ ଲାଗେ ଏମିତି ବାଇଗଣ, ଏମିତି ପିଆଜ ସୋରିଷ ଫୁଟେଇକିନା ଭାଜିଲେ ମୋତେ ବହୁତ ଟେଷ୍ଟ ଲାଗେ। ମୁଁ ଏଥିପାଇଁ ଭାଜିଛି। କାହାକୁ କେମିତି ଲାଗେ ମୋତେ କମେଣ୍ଟରେ ଜଣେ। ମୋତେ ତ ବହୁତ ପସନ୍ଦ। କିଛି ନଥିଲେ ଗରମ ଭାତ, ଏମିତି ବାଇଗଣ ଭାଜିବ, ଡାଲି ଫ୍ରିଜରେ ଥିଲା, ଟିକେ ଗରମ କରିବି ଖାଇଲା ବେଳକୁ। କାହାକୁ ପସନ୍ଦ? ମୋତେ ବହୁତ ପସନ୍ଦ ବାଇଗଣ ଭଜା। ମୋତେ ଏମିତି ଭାଜିଦେଲେ ମୁଁ ଗରମ ଭାତ ଖାଇନେବି, ଆଉ କିଛି ଦରକାର ବି ପଡ଼ିବ ମୋତେ। ପୁଅ ପାଇଁ ଇପି କରୁଛି ଗିନାରେ। ତା ପାଇଁ ଗିନାରେ ଟିକେ ଇପି କରୁଛି। ସେ କହିଲା ଟିକେ ମାନେ ପାଣି ଭଳିଆ ହେଇଥିବ, ମୁଁ ଖାଇବି। ହେଇଥିପାଇଁ